ହ୍ୟାଲୋ ଫ୍ରେଣ୍ଡସ୍, ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଆମେ ଲଞ୍ଚ କରି ରୁମ୍କୁ ପଳେଇଥିଲୁ। ତାପରେ ପ୍ଲାନ୍ ଥିଲା ବିଏଚ୍ୟୁ ଯିବାର, କିନ୍ତୁ ବିଏଚ୍ୟୁ ନ ଯାଇକି ଆମେ କହିଲୁ ନା, ଚାଲ ଏଇ ପାଖାପାଖି କେଉଁ ଜାଗା ଏକ୍ସପ୍ଲୋର୍ କରିବା। ତ ଏଠି ଗୋଟେ ତୁଳସୀଧାମ ଗୋଟେ ଜାଗା ଥିଲା, ଆମେ ଆସି ସେଇଠି ଭିଜିଟ୍ କଲୁ। ବହୁତ ହି ପିସଫୁଲ୍ ଜାଗାଟା ଥିଲା, ମାନେ ମେଡ଼ିଟେସନ୍ ବଗେରା କରିବା ପାଇଁ ଭଲ ହେଇଛି ସେ ଜାଗା। ତ ଆସୁର ମୋର ଆସି ଦର୍ଶନ କଲୁ। ସେଠି ବି ଦେଖିଲୁ ବହୁତ ସାରା ବେଙ୍ଗଲୀ, ତ ସେଇ ବିଷୟରେ ଆମେ ଡିସ୍କସନ୍ କରି ହସୁଥିଲୁ।
ବେଙ୍ଗଲୀ কি হয় দাদা হয় ଦାଦା।
ତୁଳସୀଧାମ ମନ୍ଦିରରୁ ଭିତରୁ କିଛି ଏମିତି ଦେଖାହେଉଥିଲା। ବହୁତ ହି ସୁନ୍ଦର ଥିଲା, ମାର୍ବଲର ଫାଇନିଂ କାମ ହେଇଥିଲା ଆଉ ବହୁତ ସାରା ଲୋକ ଭିଜିଟ୍ରେ ବି ଆସିଥିଲେ। ଆମର ଗୋଟେ ଟେନସନ୍ ଥିଲା, କାହିଁକିନା ଏଠି ପାର୍କିଂ ନଥିଲା ଆଉ ଆମେ ବହୁତ ଦୂରରେ ଗୋଟେ ବାସ୍ ରୋଡ଼ ସାଇଡ଼୍ରେ ପାର୍କିଂ କରିଥିଲୁ। ତ ଯେତେ ଜଲ୍ଦି ଏଠୁ ଭିଜିଟ୍ କରି ଆମ ଗାଡ଼ି ପାଖରେ ଆମର ପହଞ୍ଚିବାର ଥିଲା। ତ ଏଠି ବହୁତ ସାରା ବୁକ୍ସ ବି ଥୁଆ ହେଇଛି ଏଇ, ଆଉ ଲୋକ ଦେଖିପାରୁଥିବେ ବହୁତ ଅଛନ୍ତି। ଆଉ ମୁଁ ଏଠି ପଢ଼ିବାର ବାସ୍ ଆକ୍ଟିଂ କରୁଛି, କାହିଁକିନା ମୋର ଫଟୋ ଉଠେଇବାର ଥିଲା ବାସ୍। ଆଉ ତାପରେ ଆମ ଦୁଇ ଜଣଙ୍କ ପ୍ଲାନ୍ ଥିଲା ଯିବୁ ଆମେ କେଉଁଠି ନା ପଶୁପତିନାଥ ଟେମ୍ପଲ୍। ତ ଗୁଗଲରେ ମାରିଦେଲୁ ପଶୁପତିନାଥ ଟେମ୍ପଲ୍। ଆଉ ମୁଁ ଗୋଟେ ସଜେଷ୍ଟ କରିବି, ବନାରସରେ କେବେ ଗୁଗଲ ଉପରେ ଡିପେଣ୍ଡ ହିଁ କରିବେନି। ଯେତେ ଗଳି ରାସ୍ତା ଦେଖିଲା, ଦେଖନ୍ତୁ, ଏଇ ରାସ୍ତାରେ ସ୍କୁଟିରେ ମୁଁ ପୁରା ପାଖାପାଖି 3 କିଲୋମିଟର ଅଲରେଡ଼ି ଆସିଲିଣି। ତ ଆହୁରି ଆମକୁ ଦେଖାଉଥିଲା 2 କିଲୋମିଟର୍ସ। ତ ମୁଁ ଏମିତି ଚାଲିଛୁ ଆମେ ଦୁଇ ଜଣ ଆଗକୁ, ଆଉ ଯାହାକୁ ବି ପଚାରୁଛୁ ସମସ୍ତେ କହୁଛନ୍ତି ଆଗକୁ। ଭାବିଲୁ ଏଇ ଗଳିରୁ ବାହାରିକି ଆମେ ପଶୁପତିନାଥ ଟେମ୍ପଲ୍ ଯିବୁ। ଦେଖିଲା ଆମେ ବାହାରିଲୁ ଦଶାଶ୍ୱମେଧ ଘାଟ ପାଖରେ, ଆଉ ସେଠୁ ପୁଣି ଆମେ ଥଣ୍ଡାଇ ରାବିଡ଼ି ବଗେରା ଖାଇଲୁ। ତ ଆମେ ଦୁଇ ଜଣ ଏଠୁ ଖାଇକି ଆମେ କହିଲୁ ଆଜି ଯେମିତି ହେଲେ ସେ ଗୋଟେ ଜାଗା ଭିଜିଟ୍ କରିବୁ, କାହିଁକିନା ଆଜି ଦିନ ସାରା ଏତେ ବୁଲା ବି ହେଇନଥିଲା। ତ ସକାଳୁ ଯାହା ଟିକେ ବୁଲୁଥିଲୁ। ତ ଏଇଠି ଦୋକାନରୁ ଟିକେ ଥିବେ ଥଣ୍ଡାଇ ଆସିଗଲା ମୋ ପାଇଁ, ଆଉ ମୁଁ ଥଣ୍ଡାଇ ଖାଉଥିଲି। ଆସୁ ତାର ରାବିଡ଼ି ଅର୍ଡ଼ର ଦେଇଥିଲା। ଆମେ ପୁଣି ବାହାରିଗଲୁ ପଶୁପତିନାଥ ଟେମ୍ପଲ୍ ପାଇଁ। ଗଳି ଯେହେତୁ ବହୁତ ଛୋଟ ଥିଲା, ତ ଆସୁ କହିଲା, ମୁଁ ଓହ୍ଲେଇକି ଚାଲି ଚାଲି ଯାଉଛି, ତୁ ଆଗରେ ସ୍କୁଟି ନେଇ ଚାଲ। ତ ଏଇ ମୁଁ ସ୍କୁଟି ନେଇ ଆଗରେ ଯାଉଛି, ସେ ମୋ ପଛରୁ ଭିଡ଼ିଓ କରି କରି ଚାଲିଛି। ଆଉ ଏଇଠି ଆମେ ଯେତେବେଳେ ଦେଖିଲୁ ବେଲ୍ ବାଲାର ଲାଇଟିଂ ଲାଗିଛି, କାହିଁକିନା ପଶୁପତିନାଥ ଟେମ୍ପଲକୁ ନେପାଳୀ ଟେମ୍ପଲ୍ ବି କହନ୍ତି, ଆମକୁ ହିଣ୍ଟସ୍ ମିଳିଲା, ଆମକୁ ଲାଗିଲା ଯେ ହଁ, ମନ୍ଦିର ପାଖାପାଖି ହେଇଗଲାଣି। କିନ୍ତୁ ଆମେ ଥିଲୁ ଭୁଲ, କାହିଁକିନା ଏଠିକି ଏଣ୍ଡକୁ ଯାଇକିନା ବି ଆମେ ମନ୍ଦିର ପାଇଲୁନି। ଆପଣ ଦେଖନ୍ତୁ, ଆମେ ଆଗକୁ ଚାଲିଛୁ ଆଉ ଆଗରେ କେତେ ସରୁ ଗଳି, ତା ଭିତରେ ସ୍କୁଟି ନେଇ ଆସ୍ତେ ଆସ୍ତେ ଚାଲିଛୁ। ଆଉ ବର୍ଷା ହେଇଛି, ଉପର ସେ ସ୍ଲିପ୍ ବି କରୁଛି ଗୋଡ଼। ଆଉ ଏଇ ଗଳି ଭିତରେ ବି ଦେଖିପାରୁଥିବେ କେତେ ସାରା ଛୋଟ ଛୋଟ ଦୋକାନ ସବୁ ଅଛି, ଶାଢ଼ୀର ହେଇଯାଉ, ଖାଇବାର ହେଇଯାଉ। ଆଉ ମୁଁ ଭାବୁଛି ଏ ଗାଡ଼ି ଭିତରେ ଏଠି ଯେଉଁ ଲୋକମାନେ ରହୁଛନ୍ତି ଗଳି ଭିତରେ, କେମିତି ସେମାନେ ରହୁଥିବେ? କାରଣ ମୋତେ ଲାଗୁଛି ବର୍ଷା ହେଲେ, ପାଣି ହେଲେ ତ ଏ ଜାଗା ହିଁ ଫୁଲ୍ ହେଇକିନା ଦୋକାନ ଭିତରେ ପାଣି ପଶିଯାଉଥିବ, କାହିଁକିନା ଯେତେ ଜୋର ଏଠି ବର୍ଷା ହେଉଛି ବି। ତ ଯେତେବେଳେ ସେ ଗଳିର ଏଣ୍ଡିଙ୍ଗ ହେଇଥିଲା, ତାପରେ ଆଉ ଗାଡ଼ି ଯିବାକୁ ବାଟ ନଥିଲା। ତ ମୁଁ ଗାଡ଼ିକୁ ଏଇ ବାହାରେ ଗୋଟେ ଜାଗାରେ ପାର୍କିଂ କରିଦେଇ ଆମେ ଦୁଇ ଜଣ ଚାଲିଲୁ। ଆମେ ଭାବିଲୁ ବୋଧେ ହୁଏତ ଆ ଭିତରେ ଥିବ ମନ୍ଦିର, କିନ୍ତୁ ଏଇଠି ଗୋଟେ ଦୁର୍ଗା ମାତାଙ୍କ ପେଣ୍ଡାଲ ଥିଲା, ସେଥିପାଇଁ ଏମିତି ସଜାସଜା ହେଇଥିଲା। ତାପରେ ଆସି ସିଧା ପହଞ୍ଚିଗଲୁ କାଶୀ ବିଶ୍ୱନାଥ ମନ୍ଦିରରେ ସେ ଗଳି ଦେଇ। ଆମେ ଭାବିଲୁ ଇଏ ତ କାଶୀ ବିଶ୍ୱନାଥ ଆସିଗଲା, ହେଲେ ପଶୁପତିନାଥ ଟେମ୍ପୁଲ ଗଲା କୁଆଡ଼େ? ତ ଆକ୍ଚୁଆଲି ଏଇ ପଶୁପତିନାଥ ଟେମ୍ପୁଲର ବାଟ ଏଇ କାଶୀ ବିଶ୍ୱନାଥ ମନ୍ଦିରର ତଳ ପଟେ ଗଲେ ପାଇଯିବେ। ତ ସେଇଟା ଆମେ ଜାଣିନଥିଲୁ। ଯାହାକୁ ପଚାରୁଥିଲୁ ସମସ୍ତେ କହୁଥିଲେ ମନ୍ଦିର ସେଇଠି। ରାତିରେ ବାଟ ଜଣା ନାହିଁ। ତ ଆମେ ଭାବିଲୁ ଛାଡ଼, ଆଜି ଦେଖା କରି ହେବନି ଆଜି ଠାକୁରଙ୍କୁ, ତ ଏଇଠୁ ହିଁ ଫେରିଯିବା। ତ ଫାଇନାଲି ଆସୁ ମୋର ରିଟର୍ଣ୍ଣ କରିଯାଇଥିଲୁ ରୁମ୍ ପାଇଁ। କିନ୍ତୁ ତା ପୂର୍ବରୁ କ'ଣ ହେଲା, ଆମେ କହିଲୁ ଚାଲ ଟିକେ ଦଶାଶ୍ୱମେଧ ଘାଟ ପଳେଇବା, ଯେଉଁଠିକି ଆରତି ହେଉଥିବ, ସନ୍ଧ୍ୟା ଆରତି ବି ଦେଖିଦେବା, ଆଟଲିଷ୍ଟ କିଛି ତ ଆଜି ମାନେ ଟାଇମ୍ ସ୍ପେଣ୍ଡ କରିବା ଘାଟରେ।
ସେପଟେ ନାହିଁ।
ତ ଏଠି ଦେଖିଲୁ ବହୁତ ହି ଭିଡ଼, ଆଉ ପାଣି ଲେବୁଲ୍ ନା ଏଇ ଉପର ଯାଏଁ ଥିଲା। 2 ଦିନ ତଳେ ଆମେ ଆଇଥିଲୁ, କିନ୍ତୁ ଆଜି ଦେଖନ୍ତୁ ବହୁତ ତଳକୁ ପଳେଇଛି। ତ ସେଠି ଚାଲିଥାଏ ଆରତି, ଏତେ ସାରା ଲୋକ। ଆମେ କିଛି ସମୟ ଗଲୁ, ସେଠି ଦୂରରୁ ଆରତି ଦେଖିଲୁ, ଦେନ୍ ସେଇଠି ଗୁପଚୁପ୍ ବି ଖାଇଲୁ ଦୁଇ ଜଣ ମିଶି। ତାପରେ ଆଉ ଠିଆ ହେଇପାରିଲୁନି, ଗୋଡ଼ ହାତ ବିନ୍ଧିଲା। ଆସୁର ମୋର ପ୍ଲାନ୍ କଲୁ କ'ଣ ନା ବାଦଲ ଥଣ୍ଡାଇରୁ ଭାଙ୍ଗ ନେଇଯିବା ପାଇଁ। ତ ଆସୁ ଆଣିଥିଲା।
सुबह जहाँ बैठे थे, अभी भी वहीं पे बैठे हैं शाम को।
क्योंकि ये जगह बहुत अच्छी है एंड behavior of the people.
एक मंदिर सुनो, एक मंदिर को ढूंढने के लिए इस लड़की के बात पर 4:30 बजे से साढ़े छः बजे
इस लड़की के बात पर नहीं, तुम भी मन बोल रहे थे तुम्हें जाना।
ठीक है। वो मंदिर मिला ही नहीं, मतलब रास्ता बंद है, बाढ़ आया था, मिट्टी है, घाट के रास्ते से नहीं जा सकते। और देखिए ये क्या लाए हैं, भांग, बनारसी भांग।
ठंडाई, not भांग।
हाँ, बनारसी ठंडाई ऑल्सो भांग। पता चल रहा है कितना है कलर से ही। और देखिए, खुद का ज़्यादा ले गई, खुद का ज़्यादा। अभी भी तुम्हारा लेवल ज़्यादा है अभी भी।
ले लो यार, तुम ले लो इसको।
देख सकते हो, देख सकते। रुको रुको, उनको उनको लेबल दिखाना है फिर।
एक सेकंड, एक सेकंड। मुझे निचोड़ने दो, फिर दिखाना तुम अपना लेवल।
हाँ।
दिखाइए।
दिखाइए। उसका लेबल देखिए, इसका लेबल।
सब सेम ही है।
बाबा।
सेम ही।
बाबा, लेबल चेक your, ଟିକେ ଅଧିକା ଅଛି।
नहीं, मेरा ठीक ही है।
ऊपर दे छेनाटा के साथ ये नज़ारा और इनका फोटो शूट।
ଛେନାଟା ଯୋଗୁ ବଢି ଯାଇଛି। ଚସ୍।
ମୋ ପଟୁ ଛେନା ହିଁ ଆସିନି, ତୁ ଆଗେ ଛେନା ନେଇଯାଇଛୁ।
ନମ ପାର୍ବତୀ ପତେ, ହର ହର ମହାଦେବ।
ଛେନା ଚିନି।
हम फिर से आ गए वही जगह पे।
ଅଲରେଡ଼ି ମୁଁ ଭାଙ୍ଗ ପିଇକି ଅବସ୍ଥା ହେଇଯାଇଥିଲା ଢିଲା। ମାନେ ଆକ୍ଚୁଆଲିରେ ମୋତେ ଭାଙ୍ଗ ନିଚୋଡ଼ିକି ପିଇବାର ନଥିଲା ଆଉ ଆସୁଠୁ ଆହୁରି ଏକ୍ସଟ୍ରା ମାଗିକି ପିଇବାର ନଥିଲା, କାହିଁକିନା ମୋତେ ମାନେ କିଛି ଜଣା ହିଁ ପଡ଼ୁନଥିଲା। ସବୁ କିଛି ଜିନିଷ ସ୍ଲୋରେ ପ୍ରୋସେସ୍ ହେଉଥିଲା।
सुंदर है।
ଆଉ ମୁଁ ଏଠି ଟୋଟାଲ୍ ମୁଣ୍ଡ ଉପରକୁ ଟେକୁ ନଥାଏ, କାହିଁକିନା ମୋତେ ଅଲରେଡ଼ି ନିଶା ହେଇଯାଏ। ତାପରେ ଆମେ କିଛି ଆଉ ବ୍ଲଗ୍ ହିଁ କରିନୁ, କାହିଁକିନା ଆମେ ଦୁଇ ଜଣ ଆଉ ହୋସ୍ରେ ନଥିଲୁ। ଏଇଠି ଝିଟିପିଟିକୁ ଦେଖିକି ଆସୁ ଡରିଗଲା। ସେ ଭାଇ ଝିଟିପିଟି ଗୋଡ଼ଉଛନ୍ତି। ଆଉ ଏଇଠି ଆଜିର ବ୍ଲଗ୍କୁ ଏଣ୍ଡ କରିବା, କାହିଁକିନା ଆପରେ ଆଉ କିଛି ନଥିଲା। ଆଉ ଆସୁର ରିଆକ୍ସନ୍ ଏବେ ଦେଖନ୍ତୁ।
ବାବା, ରିଆକ୍ସନ୍।
ତୁ ଗାଡ଼ି ଚଲେଇକି ଯାଇପାରିବୁ?
ହଁ।
ସିଓର?
Bye. See ya.